ଚିରନିଦ୍ରାରେ ଶୋଇଛନ୍ତି ଶୁଭକାନ୍ତ। 26 ବର୍ଷୀୟ ପୁଅକୁ ହରାଇ ମୁଣ୍ଡ ବାଡ଼େଇ କାନ୍ଦୁଛି ମା, ଛାତିକୁ ବାଡ଼େଇ କାନ୍ଦୁଛି ବାପା। ଯାହାକୁ 10 ମାସ ପେଟରେ ଧରି ଜନ୍ମ କରିଥିଲା, ଆଜି ସିଏ ଚିରନିଦ୍ରାରେ ଶୋଇଛି। ଯାହାର କାନ୍ଧରେ ନିଜେ ଶ୍ମଶାନକୁ ଯିବା କଥା, ତାକୁ ନିଜ କାନ୍ଧରେ ଶ୍ମଶାନକୁ ନେଉଛି। ବୋହୂ ଆଣିବା ବୟସରେ ଶ୍ମଶାନକୁ ପୁଅକୁ ନେଇଯାଉଛି। ପୁଅକୁ ବରଗାଡ଼ିରେ ବସାଇବାର ମନରେ ଯେଉଁ ସ୍ୱପ୍ନ ଦେଖୁଥିଲା, ଆଜି ସବୁ ଧୂଳିସାତ ହୋଇଯାଇଛି। 6 ଖଣ୍ଡ ବାଉଁଶରେ ପୁଅକୁ ମଶାଣି ନେଇଯାଉଛି ବାପା। ଆଉ ଭେଣ୍ଡିଆ ପୁଅକୁ ହରାଇବାର କି କଷ୍ଟ, ତା ଏଇ ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ବୁଝି ହେଉଛି।
ଦେଖନ୍ତୁ, ବହୁତ ଭଲ ପିଲା। ସେ ଇଲେକ୍ଟ୍ରିକାଲ କାମ ଶିଖିଥିଲା। ସେ ଆଗରୁ ଗୋଟେ ଥର ଯାଇକି ସାଉଦି ଆରବରେ କାମ କରି 2 ବର୍ଷ ରହିକି ଆସିଥିଲା। ଏବେ ବି ପୁଣି ନେକ୍ସଟ 5 ମାସ ହେଲା ଯାଇଥିଲା, ସେଠି କାମ କରୁଥିଲା। ତା ଦେହ ପା ଖରାପ ହେଲା ପରେ ସେ ଚେଷ୍ଟା କଲା ଘରକୁ ଆସିକି ଟ୍ରିଟମେଣ୍ଟ ହେବା, କାହିଁକିନା ସେଠି ତାକୁ ସେ ପ୍ରପର ଟ୍ରିଟମେଣ୍ଟ ମିଳିଲାନି, କିନ୍ତୁ କମ୍ପାନୀ ତାକୁ ଛାଡ଼ିଲାନି। ଦେହ ପା ଯେତେବେଳେ ବହୁତ ସିରିୟସ୍ ହେଲା, ସେ ବାଧ୍ୟ ହେଇକିରି କମ୍ପାନୀ ଭିତରେ ସୁଇସାଇଡ଼ କଲା।
ଗାଁ ଭିତରକୁ ପଶୁଛି ଆମ୍ବୁଲାନ୍ସ, ଆଉ ଏହି ଗାଡ଼ିକୁ ଦେଖି ସମସ୍ତଙ୍କ ଆଖିରେ ଜକେଇ ଆସୁଛି ଲୁହ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏ କ'ଣ କଲୁରେ ଧନ? ଶୁଭକାନ୍ତଙ୍କ ମରଶରୀରକୁ ଦେଖିବା ପରେ ପୁରା ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। ଦେଖନ୍ତୁ କେମିତି ପୁଅକୁ ହରାଇ କାନ୍ଦୁଛନ୍ତି ବାପା ମା। ସାଉଦି ଆରବରେ ଇଲେକ୍ଟ୍ରିକ୍ କାମ କରିବାକୁ ଯାଇଥିଲା ଭେଣ୍ଡିଆ ପୁଅ, ହେଲେ ଗାଁକୁ ଶବ ହୋଇ ଫେରିଲା।
ସନ୍ଦେହ ତ ତପି ସାର୍ଙ୍କୁ, ଆଉ କାହାକୁ ସନ୍ଦେହ କରିବୁ? ତପି ସାର୍ ତ ନେଇଥିଲେ, ସେଇ ହିଁ କ୍ୟାମେରା ଫ୍ୟାମେରା ଦିଅନ୍ତି, ସେଇ ସବୁ ସହଯୋଗ କରନ୍ତି, ଆଉ ଦେବୁ କାହାକୁ?
ନୟାଗଡ଼ ଜିଲ୍ଲା ଲାଠିପଡ଼ା ଗାଁ ନୂଆସାହିର ପ୍ରହ୍ଲାଦ ପ୍ରଧାନଙ୍କ ଏକମାତ୍ର ପୁଅ ଶୁଭକାନ୍ତ ପ୍ରଧାନ ମୁମ୍ବାଇର ଏକ ଏଜେନ୍ସି ମାଧ୍ୟମରେ ସାଉଦି ଆରବ ଯାଇଥିଲେ। ସେଠାରେ ଏକ କମ୍ପାନୀରେ ଇଲେକ୍ଟ୍ରିକାଲ କାମ କରୁଥିଲେ। ହେଲେ ଗତ ଜାନୁଆରୀ ମାସ 12 ତାରିଖରେ କମ୍ପାନୀ କର୍ମଚାରୀଙ୍କ ଦ୍ୱାରା ମାନସିକ ଚାପ ଯୋଗୁଁ ଆତ୍ମହତ୍ୟା କରିଥିଲେ ଶୁଭକାନ୍ତ।
ଡେଡ୍ ବଡି ପାଇଁ ଇଣ୍ଡିଆନ୍ ଆମ୍ବାସି, ତାପରେ ବିଶ୍ୱଜିତ ବାବୁ ଯିଏକି ପଣ୍ଡାଙ୍କର ଇଏ ଗୋଟେ ଇଣ୍ଡିଆନ୍ ଆମ୍ବାସି ଥ୍ରୁ କମ୍ପାନୀ ସହାୟତା, ଇଣ୍ଡିଆନ୍ ଆମ୍ବାସି ତା ସହିତ ବୈଜୟନ୍ତ ପଣ୍ଡା ତାଙ୍କ ପିଏ ଯିଏ ବିଶ୍ୱଜିତ ବାବୁ ଆଉ କମ୍ପାନୀ ଆମେ ହଁ ପାଖାପାଖି 65ରୁ 66 ଦିନ ହେବ।
ତେବେ ଖବର ପାଇ ପରିବାର ଲୋକେ ଶୁଦ୍ଧିକ୍ରିୟା କରିଥିଲେ, ମାତ୍ର ଗାଁରେ ପହଞ୍ଚି ପାରିନଥିଲା ଶବ। ଜିଲ୍ଲା ଶ୍ରମ ଅଧିକାରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଲୋକପ୍ରତିନିଧିଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ, ହେଲେ ପୁଅକୁ ପାଇପାରି ନଥିଲେ। ଶେଷରେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତ୍ରୀ ସୁରମା ପାଢ଼ୀଙ୍କ ଅନୁରୋଧ କ୍ରମେ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମରେ 2 ମାସ ପରେ ସାଉଦି ଆରବରୁ ଶୁଭକାନ୍ତଙ୍କ ଶବ ଗାଁରେ ପହଞ୍ଚିଛି। ଆଉ ହିନ୍ଦୁ ରୀତିନୀତି ଅନୁସାରେ ପୁଅର ଶବ ସତ୍କାର କରାଯାଇଛି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।